ଜଗନ୍ନାଥ ସାଙ୍ଗମାନେ, ଆଜିର ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନଙ୍କୁ welcome ମୋର କୁକିଂ ଷ୍ଟାର ସସ୍ମିତା ଚ୍ୟାନେଲକୁ। ଆଜିର ମୋର ଷ୍ଟାର ରେସିପି ରହିଛି ମଣ୍ଡା। ଚାଲନ୍ତୁ ଷ୍ଟାର୍ଟ କରିବା ମଣ୍ଡା ପିଠା। ଆସନ୍ତୁ, ପ୍ରଥମେ କରେଇରେ କିଛି ପାଣି ନେଇ ନେବା ଏବଂ ସେ ପାଣିଟାକୁ ଟିକେ ଭଲସେ ଫୁଟିବା ପାଇଁ ରଖିଦେବା। ଏବେ ଦେଖନ୍ତୁ, ମୋ ପାଣି ଭଲସେ ଫୁଟିଗଲା। ସେଥିରେ ମୁଁ କିଛି ଚିନି ଆଡ୍ କରିନେବି। ଏବେ ଚିନିଟା ପାଣିରେ ଭଲସେ ଫୁଟିକି ଜଷ୍ଟ ଫୁଟିଲା ପର୍ଯ୍ୟନ୍ତ ଆମେ ଟିକେ ଟାଇମ ଦେବା। ଆଉ ତା ଭିତରେ ଆମେ ଟିକେ ହାତ ଚାମଚ ପାଖାପାଖି ଲୁଣ ପକେଇଦେବା। ଏବେ ପାଣି ଦେଖନ୍ତୁ, ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା, କାରଣ ପାଣି ଭଲସେ ନ ଫୁଟିଲେ ଆମ ଚୁନା ଗୁଡାକରେ ଲମ୍ସ ରହିଯିବ। ତ ଚୁନା ଗୁଡାକ ଆମର ଯଦି ପିଠାର ଡୋଟା ଭଲସେ ହୁଏ, ସେଥିପାଇଁ ପାଣିଟାକୁ ଭଲସେ ଫୁଟେଇବା। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଚାଉଳ ଚୁନା ସେଥିରେ ଆଡ୍ କରି ନେଇଛି। ମୁଁ 1 କପ୍ ଚିନି ଦେଇଥିଲି, ଏବେ ସେଥିରେ ମୁଁ 2 କପ୍ ଚୁନା ମୋର ଆଡ୍ କରୁଛି। 1 କପ୍ କରିଥିଲି, ଆଉ 1 କପ୍ ଚୁନା ଆଡ୍ କଲି। ଏବେ ମୁଁ ସେସବୁକୁ ବହୁତ ଭଲ ଭାବରେ ମିଶେଇ ନେବି। ଏବେ ଦେଖନ୍ତୁ, ମିଶେଇକି ମୋ ଡୋଟା କେତେ ସଫ୍ଟ ବନେଇ ନେଇଛି। ଏବେ ଏମିତି ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଏବେ ମୋ ଡୋଟା ପ୍ରାୟତଃ ବନିଗଲାଣି। ଏବେ ଏଇ ଡୋକୁ ଆମେ ଗରମରେ ଘୋଡେଇକି କିଛି ସମୟ ରଖିନେବା, ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ମୁଁ ଆକୁ ଘୋଡେଇ ଦେଲି। ଏବେ ସେ ପିଠା ମଧ୍ୟରେ ପୁର ଦେବା ପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ଆଲମଣ୍ଡ ଆଉ କାଜୁର। ଏବେ ଆକୁ ଆମେ ବାରିକ ବାରିକ କାଟି ନେବା କଟରରେ। ଏ କଟରଟା ଆପଣମାନେ ଦେଖୁଥିବେ, ଅନଲାଇନ ଆଭେଲେବୁଲ ଅଛି। ମୁଁ ଏ କଟରଟା କେବଳ ଡ୍ରାଏ ଫ୍ରୁଟ୍ସ କାଟିବା ପାଇଁ ଅନଲାଇନ ମଗେଇଥିଲି ଫ୍ଲିପକାର୍ଟରୁ। ଆପଣମାନେ ବି ଏଇଟା ମଗାନ୍ତୁ, ଏଇଟା ବହୁତ ୟୁଜଫୁଲ ପ୍ରଡକ୍ଟ। ଏବେ ମୋର ଡ୍ରାଏ ଫ୍ରୁଟ୍ ସବୁ କଟରରେ ଭଲସେ କାଟି ହେଇଯାଇଛି। ତାପରେ ଏବେ ଦେଖନ୍ତୁ, ମୁଁ ଯୋଉ ବନେଇଥିଲି ମୋର ଡୋ ଏକଦମ ପରଫେକ୍ଟ କନସିଷ୍ଟେନ୍ସିରେ ପଳେଇ ଆସିଛି ଏବଂ ରୁମ୍ ଟେମ୍ପରେଚରରେ ପଳେଇ ଆସିଛି, ଯୋଉଟାକି ମୁଁ ହାତରେ ଦେଖିପାରୁଛି, ଛୁଇଁ ପାରୁଛି। ତ ଏଇଟା ରୁମ୍ ଟେମ୍ପରେଚରକୁ ବର୍ତ୍ତମାନ ଆସିଗଲାଣି। ଏବେ ୟାକୁ ଆଉ ତଥାପି ଘୋଡେଇକି ଟିକେ ସମୟ ରଖିବା, କାରଣ ପୁରଟା କମ୍ପ୍ଲିଟ ହେଇନି। ଏବେ ମୁଁ ନଡିଆଟା ଭାଙ୍ଗି ନେଇଛି। ଆପଣମାନଙ୍କୁ ତ ମନେ ଥିବ, ଛୁଆ ବେଳେ ମା ଯେତେବେଳେ ନଡିଆ ଭାଙ୍ଗେ, ଆମେମାନେ ସମସ୍ତେ ଅନେଇକି ବସିଥାଉ ତାଟିଆ ଧରିକି, ମା ନଡିଆ ଭାଙ୍ଗି ସାରିଲା ପରେ ନଡିଆ ପାଣିଟା କିଏ ପିଇବ। ଗୋଟେ ବହୁତ ମଜା ଲାଗେ ନା, ଛୁଆ ବେଳର ସ୍ମୃତି ଗୋଟେ। ସବୁବେଳେ ନଡିଆ ଭାଙ୍ଗିଲେ ହିଁ ମା କଥା ମନେ ପଡିଯାଏ। ଏବେ ମୁଁ ମୋ ହାତ କଣା ଷ୍ଟାଇଲରେ ନଡିଆ ଗୁଡାକ ସରୁ ସରୁ କରିକି କୋରି ନେବି। ମୁଁ ନଡିଆ ସବୁ କୋରି ନଉଛି। ଏବେ ଆମେ ନଡିଆ କୋରା ଆଉ ମୋର ଆଲମଣ୍ଡ ସହିତ ଆଲମଣ୍ଡ କାଜୁ ଯୋଉ ଗୁଣ୍ଡ କରି କାଟିଥିଲି, ପୁର ବନେଇବା। ଏବେ ମୁଁ ଗୋଟେ ବାଉଲରେ କିଛି ଚିନି ନେଇ ନେଇଛି। ଆପଣମାନେ ଚାହିଁଲେ ବି ଟିକେ ଗୁଡ ଆଡ କରିପାରିବେ, କିନ୍ତୁ ମୁଁ ଟିକେ ଚିନି ନେଇଛି ହ୍ୱାଇଟ ପାଇଁ। ଏବେ ମୁଁ କିଛି ଚିନି ନେଇନେଲି। ତାପରେ ମୁଁ ଯୋଉ କାଟିକି ରଖିଥିଲି ଡ୍ରାଏ ଫ୍ରୁଟ୍ସ ଗୁଡାକ, ସେଗୁଡାକ ବି ମୁଁ ଏବେ ଏଥିରେ ପକେଇ ନେବି। ଆମର ଆକ୍ଚୁଆଲି ପୁରୀ ପିଠା ଆମେ ବନେଇଲେ ପୁରଟା ଆମେ ଭାଜିଥାଉ, କିନ୍ତୁ ମଣ୍ଡା ପିଠାରେ କଞ୍ଚା ପୁରଟା ସେ ଟିକେ ସମୟ ଟାଇମ ନେଇଥାଏ ଷ୍ଟିମ୍ ହେବା ପାଇଁ। ତ ସେ ନଡିଆର ସ୍ମେଲଟା ଆଉ ଆଲମଣ୍ଡର ସ୍ମେଲଟା ହିଁ ପିଠା ମଧ୍ୟରେ ଆସିଥାଏ। ସେଥିପାଇଁ ଆମେ ମଣ୍ଡା ପିଠାରେ ପୁରଟା କଞ୍ଚାରେ ନେଇଥାଉ। ଏବେ ଦେଖ, ମୁଁ ଏ ସବୁକୁ ମିଶେଇ ନେଲି। ଆପଣମାନେ ବି ଏମିତି ବନେଇବେ ମଣ୍ଡା ପିଠା ପାଇଁ। ଆଉ ଏଥିରେ ମୁଁ କିଛି ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକେଇଦେଲି। ବର୍ତ୍ତମାନ ମିକ୍ସ କରିକି ବନେଇଦେବି। ଏବେ ମୋ do ready, ପୁରା ଏକଦମ ରୁମ୍ ଟେମ୍ପରେଚରକୁ ପଳେଇ ଆସିଲାଣି। ଏବେ ମୁଁ ଆକୁ ଭଲସେ ଚକଟିକି ପିଠା ବନେଇବା ଷ୍ଟାର୍ଟ କରିବି। ଏବେ ଦେଖନ୍ତୁ, ମୁଁ ପିଠା ବନଉଛି। ଏମିତି ଆମେ ପିଠାଟାକୁ ଗୋଲ ଗୋଲ କରି ଖୋଳ ପରିକା ବନେଇଦେବା। ସେଥିରେ ଆମେ କିଛି ନଡିଆ ଦେଇକିରି, ପୁର ଦେଇକିରି ବନେଇଦେଲି। ଦେଖିଲେ, ଏବେ ମୋର ବନିଗଲା। ବହୁତ ବନେଇବା ଇଜି। ଆମେ ଷ୍ଟାର୍ଟିଂରେ ଭାବିଥାଉ କି ଏଇଟା ବହୁତ କଷ୍ଟ ବୋଲି, କିନ୍ତୁ ନାଇଁ, ଗୋଟେ ଥର ଆପଣ ବନେଇଦେବେ ନା, ତାପରେ ଆପଣ ଦେଖିବେ କେତେ ଇଜି ପିଠାଟା ବନେଇବା। ଦେଖନ୍ତୁ, ମୋର ଏବେ ପିଠା ବନିଗଲା। ଏବେ ଏଇଟା ବନିଗଲା। କେତେ ଲୋକ ଆଗ ଗୋଲ ଗୋଲ ବି ବନାନ୍ତି, ଆମେ ଚାହିଁଲେ ବି ତାକୁ ଲମ୍ବା ଲମ୍ବା ବି ବନେଇ ପାରିବା। କିନ୍ତୁ ମତେ ଗୋଲ ଗୋଲ ଟିକେ ଇଜି ହୁଏ, ଜଲ୍ଦି ହୁଏ, ତ ଆମେ ସେଥିଲାଗି ପ୍ରାୟ ସମସ୍ତେ ଗୋଲ ଗୋଲ ହିଁ ଜଲ୍ଦି ବନେଇ ଦଉ। ଦେଖନ୍ତୁ, ମୁଁ ଏବେ ଗୋଟେ ଲମ୍ବା ପିଠା ବି ବନଉଛି ଦେଖେଇବା ପାଇଁ। ଦେଖିଲେ, ଏଇଟା ଏମିତି ଲମ୍ବା ପିଠା, ଗୋଲ ପିଠା, ଆମେ ମଣ୍ଡା ପିଠା ବନାଉ। ଯେହେତୁ ମଣ୍ଡା ପିଠାରେ ଦୁଇ ତିନି ପ୍ରକାର ପୁର ବି ଆମେ ଦରକାର ପଡ଼ିଲେ ଆଡ କରିପାରିବା, ତ ସେଥିପାଇଁ ଅଲଗା ଅଲଗା ସେପରେ ଦେଲେ ଜଣା ପଡିଯିବ ଯେ କୋଉଟା ମଣ୍ଡା ପିଠା। ନଡିଆ ପୁର, କୋବି ପୁର, ବିରି ପୁର ଏମିତି ଦେଇ ଦେଇକା ବି ମଣ୍ଡା ପିଠା ବନାଯାଏ। କିନ୍ତୁ ମୁଁ ଆଜି କେବଳ ନଡିଆରେ ସେୟାର କରିଛି। ଆଗକୁ ମୁଁ ନିଶ୍ଚିନ୍ତ ବିରି ପୁର, କୋବି ପୁରର ରେସିପି ନେଇକି ଆସିବି ଆପଣମାନଙ୍କ ସହିତ। ଏବେ ଦେଖନ୍ତୁ, ମୁଁ ଷ୍ଟିମରରେ ମୁଁ ସେଟ୍ କରିଦେଇଛି ମୋ ପିଠା ଗୁଡାକ ସିଝେଇବା ପାଇଁ। ମୁଁ ପୂର୍ବରୁ ଇଟିଲି ଛାଞ୍ଚ ମୋର ବସେଇ ଦେଇଥିଲି ପାଣି ଗରମ ହେବା ପାଇଁ। ଏବେ ମୋ ପାଣି ଗରମ ହେଇଯାଇଛି। ମୁଁ ଇଟିଲି ଛାଞ୍ଚ ଉପରେ ଏଇ ଷ୍ଟିମରଟା ରଖିକି ଘୋଡେଇ ନେବି।
ଏବେ 5-10 ମିନିଟ୍ ଟାଇମ୍ ଦେଇଦେବା। ତ ପିଠାଟା ଷ୍ଟିମ୍ ହେଇଗଲା। ଏବେ ଦେଖନ୍ତୁ, କେତେ ସୁନ୍ଦର ସିଝିକି ମୋ ପିଠାଟା ଟମଟମ ପୁରା ସୁନ୍ଦର ଦେଖାଯାଉଛି ନା ଆପଣମାନଙ୍କୁ? ଆପଣମାନେ ବି ଆଜି ରାକ୍ଷୀ ପୂର୍ଣ୍ଣିମାରେ ଏଇ ପିଠାଟା ବନାନ୍ତୁ। ଆପଣଙ୍କ ଘର ଲୋକଙ୍କୁ ସମସ୍ତେ ବହୁତ ଆପଣଙ୍କ ଉପରେ ଖୁସି ହେଇଯିବେ, ଯେମିତିକି ମୋ ଫ୍ୟାମିଲି ବି ବହୁତ ଖୁସି ହେଇଛନ୍ତି। ଆଉ ଏମିତି ସୁନ୍ଦର ସୁନ୍ଦର ପିଠା ବି ବନିଯିବ। ଆଉ ଏ ପିଠା ବି ହେଲ୍ଦି ଟିପ୍ସର ଫାଷ୍ଟ। ତେଣୁକରି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। Thank you.